ସରିଲା ନାମାଙ୍କନ ଦାଖଲ, ଆଉ ଏବେ ଜମିବ ପ୍ରଚାର। ଧାମନଗର ଉପନିର୍ବାଚନ ପାଇଁ ଆଜିଠୁ ଜମିବ ପ୍ରଚାର। ପ୍ରଚାର ମଇଦାନକୁ ଓହ୍ଲାଇବେ ରାଜନୈତିକ ଦଳ। ଭୋଟରଙ୍କୁ ନିଜ ସପକ୍ଷରେ କରିବାକୁ ଚେଷ୍ଟା ଚଳାଇଛନ୍ତି ତିନି ପ୍ରମୁଖ ଦଳର ଯେଉଁ ପ୍ରାର୍ଥୀମାନେ ରହିଛନ୍ତି। ଆଜିଠୁ ଧାମନଗରରେ ପ୍ରଚାର ଜୋରଦାର କରାଯିବ, ଲୋକଙ୍କୁ ନିକଟତର କରିବା ପାଇଁ ଚେଷ୍ଟା କରାଯିବ, କାରଣ ସରିଲା ନାମାଙ୍କନ ଦାଖଲ, ଏବେ ଜମିବ ପ୍ରଚାର ମଇଦାନ। ନାମାଙ୍କନ ଦାଖଲ ଶେଷ ହୋଇଛି, ଏବେ ପ୍ରଚାର କରାଯିବ। ତିନି ପ୍ରମୁଖ ଦଳ ପ୍ରକାଶ କଲେ ଷ୍ଟାର କ୍ୟାମ୍ପେନର ତାଲିକା। ଷ୍ଟାର କ୍ୟାମ୍ପେନର ତାଲିକା ପ୍ରକାଶ ପାଇସାରିଛି। ବିଜେଡିର 40 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକା ଜାରି କରାଯାଇଛି। ଇଏ ବିଜେଡିର ଆମେ କହୁଛୁ, କଂଗ୍ରେସର କହିବା 30 ଜଣିଆ ଷ୍ଟାର ପ୍ରଚାରକ ତାଲିକା ମଧ୍ୟ ସାମ୍ନାକୁ ଆସି ସାରିଛି। ବିଜେପି ଆସିବା, ବିଜେପି ଷ୍ଟାର କ୍ୟାମ୍ପେନର ତାଲିକାରେ 40 ନେତା ରହିଛନ୍ତି। ବିଜେଡିର 40, ବିଜେପିର 40, କଂଗ୍ରେସର 30। ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ନବୀନ ପଟ୍ଟନାୟକ ଏବଂ ଦଳର ସୁପ୍ରିମୋ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମ ପ୍ରତିନିଧି ମଧ୍ୟ ଯୋଡ଼ିଛନ୍ତି, ଅଜୟ ପଣ୍ଡା ରହୁଛନ୍ତି। ତାଙ୍କଠାରୁ ଜାଣିବା ଯେ ପ୍ରଚାର ମଇଦାନ କିଭଳି ଭାବେ ଜମିବ। ଅଜୟ, କିଭଳି ଦେଖୁଛନ୍ତି? କାରଣ ବର୍ତ୍ତମାନ ଷ୍ଟାର ପ୍ରଚାରକ ତାଲିକା ମଧ୍ୟ ବା କ୍ୟାମ୍ପେନର ମାନଙ୍କର ତାଲିକା ମଧ୍ୟ ପ୍ରକାଶ ପାଇସାରିଛି, ଷ୍ଟାର ପ୍ରଚାରକ ରହିଛନ୍ତି। କିଭଳି ଦେଖୁଛନ୍ତି ପ୍ରଚାର ମଇଦାନକୁ ଆପଣ?
ଦେଖନ୍ତୁ, ଗୋଟେ ପ୍ରକାର ପ୍ରଚାର ବର୍ତ୍ତମାନ ଆରମ୍ଭ ହୋଇଗଲାଣି, କାରଣ ପ୍ରଥମେ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ବିଜେପିର ଯେଉଁ ବିଧାୟକ ପ୍ରାର୍ଥୀ ରହିଛନ୍ତି ଦିବ୍ୟଙ୍ଗତ ନେତା ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ, ଏବଂ ତାପରେ କଂଗ୍ରେସ ପ୍ରାର୍ଥୀ ଯିଏ ରହିଛନ୍ତି ବାବା ହରେକୃଷ୍ଣ ସେଠୀ। ଏବଂ ଗତକାଲି ନାମାଙ୍କନ ପ୍ରକ୍ରିୟା ସରିଛି ଏବଂ ଇଏ ହେଉଛି ସେ ଦୃଶ୍ୟ ବର୍ତ୍ତମାନ ଦୋବଲ ଜୋନ୍ର, ଧାମନଗର ବ୍ଲକର ଦୋବଲ ଜୋନ୍ର, ତ ଯେଉଁଠିକି ସମସ୍ତେ ଯେଉଁ ରହିଛନ୍ତି, ଯେଉଁ ମାନେ ପ୍ରାର୍ଥୀ ରହିଛନ୍ତି ବିଜେପିର ସୂର୍ଯ୍ୟବଂଶୀ ସୁରଜ, ସେ ମଧ୍ୟ ଆସିଛନ୍ତି ବର୍ତ୍ତମାନ ଏବଂ ବିଭିନ୍ନ ଯେଉଁ ରହିଛି ତାଙ୍କ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳକୁ ବର୍ତ୍ତମାନ ଯାଉଛନ୍ତି ଏବଂ ପ୍ରଚାର କରୁଛନ୍ତି। କିନ୍ତୁ ଯଦି କହିବା ଷ୍ଟାର କ୍ୟାମ୍ପେନରଙ୍କ କଥା ଯେତେବେଳେ ଆସୁଛି, କାରଣ ସବୁ ଦଳ ତ ଷ୍ଟାର କ୍ୟାମ୍ପେନରକୁ ନାଁ ଘୋଷଣା କରିସାରିଛନ୍ତି, କିନ୍ତୁ ବର୍ତ୍ତମାନ ବିଜେପିର ମଧ୍ୟ ବହୁ ଯେଉଁ ବରିଷ୍ଠ ନେତା ରହିଛନ୍ତି, କେନ୍ଦ୍ର ମନ୍ତ୍ରୀ ରହିଛନ୍ତି, ବରିଷ୍ଠ ନେତାମାନେ ରହିଛନ୍ତି, ସେମାନେ ମଧ୍ୟ ଆସୁଛନ୍ତି। ଏବେ ତାକୁ ନେଇକି କ'ଣ ଟିକେ ଆମେ ପ୍ରତିକ୍ରିୟା ନେଇଯିବା ଯେ ବର୍ତ୍ତମାନ ଷ୍ଟାର କ୍ୟାମ୍ପେନର ମାନେ ଆସୁଛନ୍ତି, ତାର କିଛି ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ନା ପ୍ରଚାର ଆଉ ଟିକେ ଜୋରଦାର ହେବ ନା କ'ଣ ହେବ?
ଷ୍ଟାର କ୍ୟାମ୍ପେନର ଆସିବା ଯିବା ଏଇଟା ନିର୍ବାଚନର ଗୋଟେ ପ୍ରକ୍ରିୟା, ପ୍ରତ୍ୟେକ ଦଳ ଏହି ପ୍ରକ୍ରିୟା ଅନ୍ତର୍ଗତ ଅଟନ୍ତି। କିନ୍ତୁ ଧାମନଗର ନିର୍ବାଚନ ମଣ୍ଡଳୀରେ ବାସ୍ତବ ଷ୍ଟାର କ୍ୟାମ୍ପେନର ହେଉଛନ୍ତି ଧାମନଗରବାସୀ, ଯିଏ ମୋତେ ଅସୁମାରୀ ସାହସ, ଅସୁମାରୀ ଆଶିଷ ପ୍ରଦାନ କରିଛନ୍ତି, ଯିଏ ବାପାଙ୍କ ଦେହାନ୍ତର ପ୍ରଥମ ଦିନରୁ ଆଜି ଯାଏଁ ମୋ ପାଖରେ ଠିଆ ହେଇଛନ୍ତି। ଜଣେ ସାଧାରଣ ଯୁବକ ହେଉ, ଜଣେ ସାଧାରଣ ପିଲା ହେଉ, ଜଣେ ମହିଳା ହୁଅନ୍ତୁ, ଯେଉଁମାନେ ଆଜି ମୋ ଉପରେ, ମୋ ପରିବାର ଉପରେ ଆସ୍ଥା ପ୍ରକଟ କରୁଛନ୍ତି, ସେମାନେ ହେଉଛନ୍ତି ମୋ ପାଇଁ ବାସ୍ତବ ଷ୍ଟାର କ୍ୟାମ୍ପେନର।
ଯଦି କହିବା ବିଜେଡି ଏବଂ କଂଗ୍ରେସ ମଧ୍ୟ ତାଙ୍କର ଷ୍ଟାର କ୍ୟାମ୍ପେନରଙ୍କ ତାଲିକା ଦେଇଛି, ତା ଦ୍ୱାରା କିଛି ପ୍ରଭାବ ଆପଣଙ୍କ ଉପରେ ପଡ଼ିପାରେ, କିଛି ପ୍ରଭାବିତ ହେଇପାରନ୍ତି ଭୋଟର?
ଏଇଟା ତାଙ୍କ ଦଳର ରାଜନୈତିକ ପ୍ରକ୍ରିୟା, ସେ କେମିତି ନିର୍ବାଚନ ଲଢ଼ିବେ ତାଙ୍କ ଉପରେ ନିର୍ଭର କରୁଛି। ତେଣୁ ଷ୍ଟାର କ୍ୟାମ୍ପେନରଙ୍କର ପ୍ରଭାବ ଧାମନଗର ନିର୍ବାଚନ ମଣ୍ଡଳୀ ଉପରେ ନାହିଁ। ଧାମନଗର ନିର୍ବାଚନ ମଣ୍ଡଳୀର ପ୍ରଭାବ କେବଳ ବିଷ୍ଣୁ ସେଠୀଙ୍କ ଲୋକପ୍ରିୟତାରେ ଅଛି।
ଦେଖନ୍ତୁ, ଯାହା କହୁଥିଲେ ଯେ ବିଷ୍ଣୁ ସେଠୀଙ୍କର ଲୋକପ୍ରିୟତା ଉପରେ ଯାହା ରହିବ, ନହେଲେ ଅନ୍ୟ ଷ୍ଟାର କ୍ୟାମ୍ପେନରଙ୍କର କୌଣସି ପ୍ରଭାବ ତାଙ୍କ ଉପରେ ରହିବନି। ତେବେ ତାଙ୍କ ସହିତ ଆହୁରି ସମର୍ଥକମାନେ ମଧ୍ୟ ଅଛନ୍ତି। ତ ବର୍ତ୍ତମାନ ଆପଣ ଦ୍ୱାର ଦ୍ୱାର ବୁଲୁଛନ୍ତି, କ'ଣ ଦେଖୁଛନ୍ତି, କ'ଣ ମାହୋଲ ରହିଛି?
ଲୋକ ମାନସିକ ଭାବରେ ପ୍ରସ୍ତୁତ ହୋଇସାରିଛନ୍ତି। ବିଷ୍ଣୁ ଭାଇଙ୍କ ଦେହାନ୍ତ ପରେ ମାନସିକ ଭାବରେ ପ୍ରସ୍ତୁତ ହୋଇଛନ୍ତି, ଭାରତୀୟ ଜନତା ପାର୍ଟିକି ଭୋଟ ଦେବେ। ଏଇଥିପାଇଁ ଭୋଟ ଦେବେ, ଲୋକଙ୍କ ପାଟିରୁ ଯାହା ଶୁଣାଯାଉଛି, ଲୋକ କହୁଛନ୍ତି 5 ବର୍ଷ ପାଇଁ ଆମେ ବିଷ୍ଣୁ ଭାଇଙ୍କି, ବିଷ୍ଣୁ ସେଠୀଙ୍କି ଆମେ ଭୋଟ ଦେଇଥିଲୁ। ଏଇ ଦେଢ଼ ବର୍ଷ ପାଇଁ ଯେଉଁ ନିର୍ବାଚନ ହେଉଛି, ଏ ନିର୍ବାଚନ ସେ 5 ବର୍ଷ ଭିତରେ ଯେହେତୁ ଆମେ ଗୋଟେ ଦଳକୁ ଭୋଟ ଦେଇଥିଲୁ 5 ବର୍ଷ ପାଇଁ, ତେଣୁ ଏ ଦେଢ଼ ବର୍ଷ ବି ଆମେ ତାଙ୍କୁ ହିଁ ଦେବୁ, ତାଙ୍କର ପୁଅ ସୂର୍ଯ୍ୟବଂଶୀ ସୁରଜକୁ ପଦ୍ମଫୁଲରେ ହିଁ ଭୋଟ ଦେବୁ।
ଦେଖନ୍ତୁ, ଯଦି କହିବା ଯେତେବେଳେ ବର୍ତ୍ତମାନ ଯେଉଁ ପ୍ରଚାର ଚାଲିଛି, ବର୍ତ୍ତମାନ ଷ୍ଟାର କ୍ୟାମ୍ପେନରଙ୍କ କଥା ମଧ୍ୟ ମାନେ ସାମ୍ନାକୁ ମଧ୍ୟ ଆସି ସାରିଲାଣି। କିନ୍ତୁ ଯଦି କହିବା ବର୍ତ୍ତମାନ ଯେଉଁ ବିଭିନ୍ନ ଦଳଗୁଡ଼ିକ ଅଛନ୍ତି, ସେ ତ ଷ୍ଟାର କ୍ୟାମ୍ପେନର ଲିଷ୍ଟ କରିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ନିର୍ଣ୍ଣାୟକ ଭୂମିକା ନେବେ କୁହାଯାଉଛି ରାଜେନ୍ଦ୍ର ଦାସ, ଯିଏକି ବିଜେଡ଼ିର ପୂର୍ବତନ ବିଧାୟକ ଥିଲେ, ତ ତାଙ୍କ କହିବା କଥା ନାମାଙ୍କନ ପ୍ରକ୍ରିୟା ଯାଞ୍ଚ କରିବା ପରେ ହିଁ ସମ୍ପୂର୍ଣ୍ଣ ମାନେ ସେ ଫିଲ୍ଡକୁ ଆସିବେ ଏବଂ ପ୍ରଚାର କରିବେ ଏବଂ ପଦଯାତ୍ରା ମଧ୍ୟ କରିବେ। ଏବଂ ସବୁ ଦଳ ବର୍ତ୍ତମାନ ଗୋଟେ ପ୍ରକାର ତୟାର ହୋଇସାରିଛନ୍ତି କେବଳ, କିନ୍ତୁ ପ୍ରଥମରେ ମଇଦାନକୁ ଓହ୍ଲେଇଛି ବିଜେପି, ଗ୍ରାଉଣ୍ଡକୁ ଆସିଛି, କାରଣ ପ୍ରଥମେ ତାଙ୍କର ପ୍ରାର୍ଥୀ ଘୋଷଣା କରାଯାଇଥିଲା ବିଜେପିର ସୂର୍ଯ୍ୟବଂଶୀ ସୁରଜକୁ ଏବଂ ତାପରେ ସେ ଆସିଥିଲେ ଏବଂ ଗ୍ରାଉଣ୍ଡରେ ଡୋର୍ ଟୁ ଡୋର୍ ପ୍ରଚାର ଆରମ୍ଭ କରିଥିଲେ। ଏବଂ ତାପରେ ଯଦି କହିବା କଂଗ୍ରେସର ପ୍ରାର୍ଥୀ ବର୍ତ୍ତମାନ ମଧ୍ୟ ପ୍ରଚାର କରୁଛନ୍ତି ଏବଂ ବିଜେଡ଼ିର ଯିଏ ପ୍ରାର୍ଥୀ ରହିଛନ୍ତି ଅବନ୍ତୀ ଦାସ, ସେ ଗତକାଲି ଯେହେତୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ତେବେ ଆଜିଠାରୁ ମଧ୍ୟ ସେ ମଧ୍ୟ ଗ୍ରାଉଣ୍ଡକୁ ଓହ୍ଲାଇବେ। ତ ଦିନକୁ ଯେତେ ଦିନ ଗଡ଼ୁଛି ସେତେବେଳେ ପ୍ରଚାର ତ ଜୋରଦାର ହେଉଛି ଏବଂ ଆଜି ମଧ୍ୟ ଯଦି କହିବା, ଆଜି ଜୟନାରାୟଣ ମିଶ୍ର ମଧ୍ୟ ଆସିକି ଏଠି ଶୋଭାଯାତ୍ରା କରିବେ ଏବଂ ଏ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏବଂ ଆଗାମୀ ଦିନରେ ଯେଉଁ ଷ୍ଟାର କ୍ୟାମ୍ପେନର ମାନେ ରହୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଯେତେବେଳେ ପ୍ରଚାର କରିବେ ତ ସେତେବେଳେ ଏଠି ଭୋଟର ମାନଙ୍କର ମିଜାଜ ରହିଛି, ତ ସେ ମିଜାଜକୁ ସେତେବେଳେ ଜଣାପଡ଼ିବ ଯେ ଏଠି କାହା ସପକ୍ଷରେ ଲୋକମାନେ ବା ଭୋଟର ମାନେ ରହୁଛନ୍ତି। ତେବେ ଯଦି କହିବା, ବର୍ତ୍ତମାନ ତ ରୋଚକ ସ୍ଥିତି ରହିଛି ସମ୍ପୂର୍ଣ୍ଣ ଧାମନଗରରେ, କାରଣ ଯେତେବେଳେ 17 ତାରିଖରେ ରହିଛି ନାମାଙ୍କନ ଯେଉଁ ପତ୍ରର ପ୍ରତ୍ୟାହାର, ସେଇ ଦିନ ଉପରେ ସମସ୍ତଙ୍କର ନଜର ରହିଛି। କାରଣ ସମସ୍ତଙ୍କ ନଜର ରହିଛି ଏକଥା ଉପରେ ଯେ ଯେଉଁ ସ୍ୱାଧୀନ ଭାବରେ ନାମାଙ୍କନ ଦାଖଲ କରିଛନ୍ତି ରାଜେନ୍ଦ୍ର ଦାସ, ସେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରୁଛନ୍ତି ନା କରୁନାହାନ୍ତି?
ବିଲକୁଲ ଅଜୟ, ଆପଣଙ୍କ ଠାରୁ ଟିକେ ଜାଣିବା ପାଇଁ ଚାହିଁବୁ, ତିନି ପ୍ରମୁଖ ରାଜନୈତିକ ଦଳ ଏବଂ ରାଜେନ୍ଦ୍ର ଦାସ ଯିଏକି ସ୍ୱାଧୀନ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ଏମାନେ ସମସ୍ତେ ଚେଷ୍ଟା କରୁଛନ୍ତି ଭୋଟରଙ୍କୁ ନିଜ ତରଫକୁ ମନେଇବା ପାଇଁ, ଏଇଟା ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ଯେଉଁ ଶକ୍ତି ପ୍ରଦର୍ଶନ କଥା ଆସୁଛି ଏବଂ ଆମେ ଆରମ୍ଭରୁ ଦେଖିଛନ୍ତି ସୂର୍ଯ୍ୟବଂଶୀ ସୁରଜ ଯେତେବେଳେ ତାଙ୍କର ନାମାଙ୍କନ ଦାଖଲ କରିଥିଲେ, ବହୁତ ସାଧା ସିଧା ଢଙ୍ଗରେ ସେ ତାଙ୍କର ନାମାଙ୍କନ ଦାଖଲ କରିଥିଲେ। ଆଜି ବି ଆମେ ଦେଖୁଛନ୍ତି ସେ ଯେଉଁ ଡୋର ଟୁ ଡୋର କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି, ସେ ବି ସାଧା ସିଧା ଢଙ୍ଗରେ ହିଁ ଆରମ୍ଭ କରିଛନ୍ତି। ତ ଇଏ ଯେଉଁ ଶକ୍ତି ପ୍ରଦର୍ଶନ ରହୁଛି ଦଳଙ୍କ ଭିତରେ, ବିଜେପିର ବି ସେତେବେଳେ ଆରମ୍ଭ ହେବ ବା ବିଜେପି ଫୁଲ୍ ଫୋର୍ସରେ ସେତେବେଳେ ଆସିବ ଯେତେବେଳେ ହେଭିୱେଟ୍ ନେତାମାନେ ମଇଦାନକୁ ଓହ୍ଲାଇବେ ବା କ୍ୟାମ୍ପେନିଂ ପାଇଁ ଆସିବେ। କେନ୍ଦ୍ରମନ୍ତ୍ରୀଙ୍କ କଥା ବି କୁହନ୍ତୁ।
ଦେଖନ୍ତୁ, ଯଦି କହିବା ପ୍ରଚାର ମଇଦାନରେ ଯେଉଁ ଦବଦବା ବା ଶକ୍ତି ପ୍ରଦର୍ଶନ ଯେତେବେଳେ କରାଯାଉଥିଲା, ଯଦି କହିବା ଯେତେବେଳେ ନାମାଙ୍କନ ପ୍ରକ୍ରିୟା ଚାଲିଥିଲା ବା ନାମାଙ୍କନ ପତ୍ର ଦାଖଲ ସମୟରେ ବିଭିନ୍ନ ଦଳ ସେତେବେଳେ ଚେଷ୍ଟା କରନ୍ତି ନିଜ ଶକ୍ତି ପ୍ରଦର୍ଶନ କରିବା ପାଇଁ। କିନ୍ତୁ ବିଜେପି ସେତେବେଳେ ସ୍ପଷ୍ଟ କରିଥିଲା ଯେ ଯେହେତୁ ଦିବଙ୍ଗତ ନେତାଙ୍କର ମାନେ ବିଷ୍ଣୁ ସେଠୀଙ୍କର ଦେହାନ୍ତ ହେଇଛି, ସେମାନେ ପୁରା ଆଡ଼ମ୍ବରପୂର୍ଣ୍ଣ କରିଲେ ନାହିଁ, ମାତ୍ର ଗୋଟେ ବିଧିବଦ୍ଧ ଭାବରେ ଯେମିତି ଗୋଟେ ପ୍ରତୀକାତ୍ମକ ଭାବରେ କରିବା କଥା ସେମିତି କଲେ। କିନ୍ତୁ କଂଗ୍ରେସ ତାର ବରିଷ୍ଠ ନେତୃତ୍ୱ ମାନେ ଆସିଥିଲେ, ସିଏ ବି ଟିକେ ଶକ୍ତି ପ୍ରଦର୍ଶନ କରିଥିଲେ ଏବଂ ବିଜେଡି ମଧ୍ୟ କରିଛି। କିନ୍ତୁ ଗ୍ରାଉଣ୍ଡରେ ବର୍ତ୍ତମାନ ବିଜେପିର କହିବା କଥା, ଗ୍ରାଉଣ୍ଡରେ କ'ଣ ସ୍ଥିତି ରହିଛି, କେବଳ ଯେ ଶୋଭାଯାତ୍ରା କରିବା କି ସେଠାରେ ଶକ୍ତି ପ୍ରଦର୍ଶନ କଲେ ହେବ ନାହିଁ, ସେଇ ସମୟରେ ସେମାନେ ଯଦି ଗ୍ରାଉଣ୍ଡରେ ବୁଲିବେ ତ ଗ୍ରାଉଣ୍ଡରେ ଯଦି ବୁଲିବେ ତ ସେଠି ହୁଏତ କିଛି ଭୋଟ ସେମାନେ ସଂଗ୍ରହ କରିପାରିବେ। ତ ଏଇ ମାନସିକତା ନେଇକି ସେମାନେ ସମ୍ପୂର୍ଣ୍ଣ ଭାବରେ ଗ୍ରାଉଣ୍ଡକୁ ଆସିଛନ୍ତି। ଏବଂ ଯଦି କହିବା, କାରଣ ଯେଉଁ ଶକ୍ତି ପ୍ରଦର୍ଶନ କରିବାର ସମୟ ଆଗକୁ ଆସୁଛି।
ବିଲକୁଲ ବିଲକୁଲ ଅଜୟ, ଆପଣ ଯାହା କହୁଛନ୍ତି କି ବର୍ତ୍ତମାନ ଟିକେ ସାଧା ସିଧା ଢଙ୍ଗରେ ତ ନିଶ୍ଚିତ ଭାବରେ ବିଜେପି ତାର ପ୍ରଚାର କାମ ଆରମ୍ଭ କରିଛି, କିନ୍ତୁ ବିଜେପିର ଆଗକୁ ଯେଉଁ ଷ୍ଟାର କ୍ୟାମ୍ପେନରଙ୍କର ତାଲିକା ବି ରହିଛି ସେ ବି କିଛି କମ୍ ପ୍ରଭାବୀ ନୁହେଁ। ଆମେ ଅନୁମାନ କରିପାରିବା, ଆମେ ଆଶା କରିପାରିବା ସମୟ ଗଡ଼ିବା ସହିତ ବିଜେପି ତାର କ୍ୟାମ୍ପେନିଂକୁ ଆହୁରି ଜୋରଦାର କରିବ। ବର୍ତ୍ତମାନ ଯେ ପ୍ରାର୍ଥୀ ରହିଛନ୍ତି ସୂର୍ଯ୍ୟବଂଶୀ ସୁରଜ, ସେ ତାଙ୍କର ପ୍ରଚାର କରିବା ଆରମ୍ଭ ମଧ୍ୟ କରିଛନ୍ତି।